ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936।
ବାତ୍ୟାକୁ ନେଇ ସ୍ପଷ୍ଟ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କହିଲେ, 23 ତାରିଖରୁ ଓଡ଼ିଶା ଉପକୂଳରେ ହେବ ପ୍ରବଳ ବର୍ଷା। 24 ତାରିଖ ରାତିଠାରୁ ବଢ଼ିବ ବର୍ଷାର ପରିମାଣ। 100ରୁ 220 କିଲୋମିଟର ବେଗରେ ବହିପାରେ ପବନ। ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। କେଉଁଠି ହେବ ମାଡ଼ ହୋଇନି ସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ତତ୍ପରତା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ଏସ୍ଆର୍ସିଙ୍କ ସହିତ ବରିଷ୍ଠ ଅଧିକାରୀ ସାମିଲ। ବାତ୍ୟା ମୁକାବିଲା ନେଇ ଆଲୋଚନା। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 24ରେ ଅତି ପ୍ରବଳ ବର୍ଷା ନେଇ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁରକୁ ସତର୍କତା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ବି ହେଭି ରେନଫଲ୍। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, 27 ତାରିଖ ଯାଏଁ ଲାଗି ରହିବ ବର୍ଷା। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସିର ଆଗୁଆ ପ୍ରସ୍ତୁତି। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ। ସମସ୍ତ ଇଞ୍ଜିନିୟରିଂ ଓ ସ୍ୱାସ୍ଥ୍ୟ ବିଭାଗ ସଜାଗ। ସେପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତି। ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ପରାମର୍ଶ। ଅଧିକ ବର୍ଷା ହେଲେ ସ୍ଥାନାନ୍ତର ହେବେ ତଳିଆ ଅଞ୍ଚଳ ଲୋକେ।
ହେଡଲାଇନ୍ସର ପ୍ରାୟୋଜକ।